ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଓ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ସଂଗଠନର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ 6 ମାର୍ଚ୍ଚ 2024 ତାରିଖରେ ହିନ୍ଦୋଳ ବନ୍ଦ ଡାକରା ଦିଆଯାଇଥିଲା। ରାସୋଳକୁ ଏନ୍ଏସି ମାନ୍ୟତା, କଳକାରଖାନାଗୁଡ଼ିକରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଆମ୍ବେଦକର ଭବନ ଓ ପାଠାଗାର, ଶିଳ୍ପ ତାଲିମ କେନ୍ଦ୍ର ଓ ବଡ଼ଜୋରା ପ୍ରକଳ୍ପ ଦାବିରେ ଏହି ବନ୍ଦ ପାଳନ ହୋଇଥିଲା। ହିନ୍ଦୋଳ ପ୍ରଶାସନ ଏହିସବୁ ଉନ୍ନତି କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେବଳ ବଂଶ ପରିବାରକୁ ରାଜନୀତିରେ ସାମିଲ କରି କ୍ଷମତା ହାସଲ କରି ଚଳିବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଗତ 73 ବର୍ଷ ମଧ୍ୟରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର କୌଣସି ବିକାଶ ହୋଇନାହିଁ। ନିର୍ବାଚନ ଜିତିବା ପରେ ସମାଜକୁ ଅଣଦେଖା କରି କିଛି ମୁଷ୍ଟିମେୟ ଉଚ୍ଚ ଜାତିର ଲୋକଙ୍କୁ ଧରି ସମାଜ ବିରୋଧୀ କାମ କରୁଛନ୍ତି। ଏଣୁ ହିନ୍ଦୋଳରେ ଅଶାନ୍ତି ଦେଖାଯାଉଛି। ଲୋକମାନେ ହିନ୍ଦୋଳ ଲୋକପ୍ରତିନିଧିଙ୍କଠାରୁ ଆସ୍ଥା ଓ ବିଶ୍ୱାସ ହରାଇ ସାରିଲେଣି। ବନ୍ଦ ପାଳନ ମାଧ୍ୟମରେ ଦାବିଗୁଡ଼ିକ ହାସଲ ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଓ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମହେଶ୍ୱର ବେହେରା, ନମିତା ନାୟକ, ଅନନ୍ତ ନାୟକ, ଗୋବର୍ଦ୍ଧନ ଶେଖର ନାୟକ, ପ୍ରଶାନ୍ତ ନାୟକ, ଚନ୍ଦନ ନାୟକ, ପଦ୍ମଚରଣ ନାୟକ, କଳାବତୀ ନାୟକ, ବର୍ଷା ନାୟକ, ସରସ୍ୱତୀ ନାୟକ, ଭରତ ନାୟକ, ଲଙ୍କେଶ ନାୟକ, ପ୍ରଶାନ୍ତ ନାୟକ, କମଳ ନାୟକ, ନରେନ୍ଦ୍ର ନାୟକ, ଦେବେନ୍ଦ୍ର ନାୟକ ପ୍ରମୁଖ ଭୂମିକା ନେଇଥିଲେ। ସଂଗଠନର ସମ୍ପାଦକ ତଥା ଆଡଭୋକେଟ୍ ଚିତ୍ରସେନ ନାୟକ ସଞ୍ଚାଳନ କରିଥିଲେ। ବନ୍ଦ ପାଳନ ପରେ ସତମାଇଲି ହାଟ ପଡ଼ିଆରେ ବୈଠକ କରି ଆଗାମୀ କାର୍ଯ୍ୟପନ୍ଥା ପାଇଁ ଆଲୋଚନା ଚକ୍ର କରି ସଭା ସମାପ୍ତ କରିଥିଲେ।
ମୁଁ ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ନେତା, ହିନ୍ଦୋଳ। ଆଜି ଆମର ଢେଙ୍କାନାଳ ଆମ୍ବେଦକର ସଂଘ ସଂଗଠନ ଏବଂ ହିନ୍ଦୋଳ ଆମ୍ବେଦକର ସଂଗଠନ ମିଳିତ ଆନୁକୂଲ୍ୟରେ ଯେଉଁ ଆନ୍ଦୋଳନ ଷ୍ଟ୍ରାଇକ୍ଟି ହେଇଛି, ଏହାର ମୁଖ୍ୟ କାରଣ ହେଉଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଳକୁ ଏନ୍ଏସି ମାନ୍ୟତା ଦାବି ସକାଶେ। ରାଜ୍ୟ ସରକାର ଯେଉଁ 35ଟି ଏନ୍ଏସି ମାନ୍ୟତା ଘୋଷଣା କଲା, ସେଥିମଧ୍ୟରୁ ରାସୋଳର ଭିତ୍ତିଭୂମି ଥିବା ସତ୍ତ୍ୱେ, ସବୁ ଭୋଟର ପପୁଲେସନ୍ ଥିବା ସତ୍ତ୍ୱେ ମାନ୍ୟତା ମିଳିଲା ନାହିଁ। ଏହାର ପ୍ରତିବାଦରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ହିନ୍ଦୋଳ ଆମ୍ବେଦକର ସେବା ସଂଗଠନ ଆନ୍ଦୋଳନ ଜାରି ରଖିଛି। ଯଦି ଏହା ପୂରଣ କରାନଯାଏ, ଆଗାମୀ ଦିନରେ ଏହା ତୀବ୍ରତର ରୂପ ନେବ।
ହଁ, ମୁଁ ଦେବେନ୍ଦ୍ର କୁମାର ନାୟକ, ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର ଜଣେ କର୍ମକର୍ତ୍ତା। ଆଉ ଆଜି ଆମେ ହିନ୍ଦୋଳ ବନ୍ଦ ଡାକରା ଦେଇଛୁ ଏଇଥିପାଇଁ କି ଆମେ ଦୀର୍ଘ ଦିନ ହେଲାଣି ହିନ୍ଦୋଳକୁ, ଏ ରାସୋଳକୁ ଏନ୍ଏସି ଦାବି ମାନ୍ୟତା ଦେବା ପାଇଁ ଗୋଟେ ଦାବି କରାହେଇଥିଲା। କିନ୍ତୁ ସେଇଟା ଆମର ପ୍ରଶାସନ କିମ୍ବା ଆମର ରାଜନୈତିକ ଦଳ କୌଣସି ଲୋକ ଏଟାକୁ ଅଣଦେଖା କରିକିରି ପୁରା କାଟି ଦେଇଛନ୍ତି। ଅନ୍ୟ ଆଡ଼େ ସବୁ ଏନ୍ଏସି ହେଲା, କିନ୍ତୁ ଆମର ହିନ୍ଦୋଳଟା ଏନ୍ଏସି ହେଇପାରିଲାନି। ଆଉ ସବୁଠୁ ବଡ଼ ହେଲା ପ୍ରୋବ୍ଲେମ୍ ହେଲା କ'ଣ, ଆମର ହିନ୍ଦୋଳ କନଷ୍ଟିଟ୍ୟୁସନଟା ଆମର ଉଡ଼ାପଡ଼ା ଏବଂ ହିନ୍ଦୋଳକୁ ନେଇକରି ବିରାଟ ବଡ଼ ଗୋଟେ କନଷ୍ଟିଟ୍ୟୁସନ୍ ଅଟେ। ଆଉ ସେଥିପାଇଁ ଏଇ ଆମର ବ୍ଲକ ଭିତରେ ମିନିମମ୍ 8-10ଟି କମ୍ପାନୀ, ସବୁ ଷ୍ଟିଲ୍ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନେ ରହିଗଲେଣି। କିନ୍ତୁ ଦେଖାଯାଉଛି ଦୀର୍ଘ 20 ବର୍ଷ ହେଲାଣି ଦେଖାଯାଉଛି କମ୍ପାନୀ ମାନେ ହେଲେଣି, କିନ୍ତୁ ସେମାନେ ଆମର ଶିକ୍ଷିତ ବେକାର ଯୁବକମାନଙ୍କୁ ବିଲକୁଲ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦେଉନାହାନ୍ତି କିମ୍ବା କୌଣସି ସୁଯୋଗ ବି ଦେଉନାହାନ୍ତି। ଇଭିନ୍ କି ଆପଣ ଆମର ପ୍ରଶାସନ ହେଉ କିମ୍ବା ରାଜନୈତିକ ଦଳ ହେଉ, କୌଣସି ଲୋକ ତାଙ୍କୁ ସହଯୋଗ ବି କରୁନାହାନ୍ତି ଏବଂ ସେମାନେ କମ୍ପାନୀମାନଙ୍କଠୁ ପଇସା ଖାଇକି ସେମାନେ ଚୁପ୍ ବସି ଯାଉଛନ୍ତି, ଯାହାଫଳରେ ଆମ ପିଲାମାନେ ବାଧ୍ୟ ହୋଇକରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏଇଟା ହେଲା ଗୋଟେ ବଡ଼ ଦୁଃଖ ଆଉ ବଡ଼ ପରିତାପର ବିଷୟ। ତେଣୁ ଆମର ଯୁବକ ପିଢ଼ି ଯେତେବେଳେ ଦୁର୍ବଳ ହେଇଯାଉଛି, ବେରୋଜଗାର ହେଉଛି, ସେଟା ଆମ ଦେଶ ପାଇଁ ବି ଗୋଟେ ବଡ଼ ଦୁଃଖ ହେବା କଥା। କିନ୍ତୁ ସେଟା ଜିନିଷ ଆମର ରାଜନୈତିକ ଦଳମାନେ କିମ୍ବା ପ୍ରଶାସନ କେବେ ବୁଝିବାକୁ ଚେଷ୍ଟା କଲେ ନାହିଁ। ଏଇଥିପାଇଁ ଗୋଟେ ଆମର ବଡ଼ ଦାବି ରହୁଛି ଯେ କେମିତି ସବୁ କମ୍ପାନୀରେ ଇଣ୍ଟରଭ୍ୟୁ କରିକି ସବୁ ଶିକ୍ଷିତ ପିଲାମାନଙ୍କୁ ଉଚିତ କ୍ଷେତ୍ରରେ ନିଯୁକ୍ତି ଦିଆଯାଉ। ଆଉ ଗୋଟେ ଜିନିଷ ହେଉଛି, କମ୍ପାନୀ ଗୁଡ଼ାଏ ହେବା ଫଳରେ ଗୁଡ଼ାଏ ଜାଗା ଆମର ଆକ୍ୱାର କରିନେଇଛନ୍ତି। ଆଉ ସେ ଆକ୍ୱାର କରିବା ଫଳରେ ଆମର ଜଙ୍ଗଲ ଜନ୍ତୁର ପ୍ରଭାବ ବଢ଼ିଗଲାଣି। ହାତୀ ପ୍ରାୟ ଘରେ ଘରେ ବୁଲିଲେଣି, ଇଭିନ୍ କି ହାତୀ ବାରହା ସବୁ ଘରେ ଘରେ ବୁଲିଲେଣି। ଆଉ ଜଳ ସମସ୍ୟା ବିରାଟ ଭାବରେ ଦେଖାଯାଉଛି। ତେଣୁ କୃଷିର ବହୁତ କ୍ଷତି ଘଟିଲାଣି। ତେଣୁ ସେଇ ଜଳକୁ ମାନେ ସବୁ ଜାଗାକୁ କୃଷି କ୍ଷେତ୍ରରେ ଉପଯୋଗ କରିବା ପାଇଁ ସବୁ ବ୍ୟବସ୍ଥା କରିବା, ଏଇଟା ଗୋଟେ ବଡ଼ ଦାବି ଆମର। ତାପରେ ଆମର ଆମ୍ବେଦକର ଡେଭଲପମେଣ୍ଟ ତରଫରୁ ଆମେ ଯେଉଁ ଡାକରା ଦିଆଯାଇଛୁ, ସେଥିପାଇଁ ଆମର ଗୋଟେ ଆମ୍ବେଦକର ଘର, ଗୋଟେ ଆମ୍ବେଦକରଙ୍କର ଗୋଟେ ଘର କିମ୍ବା ଗୋଟେ ପାଠାଗାର, ଗୋଟେ ସଭାଗୃହ, ଏସବୁ ଆମର ଦାବି ରହୁଛି, ଯେଉଁଟାକି ତା ଦ୍ୱାରା ଆମର ଯୁବକମାନଙ୍କୁ ଆମେ ପ୍ରଶିକ୍ଷଣ ଦେଇପାରିବୁ, ଉଚିତ ବାଟ ଶିକ୍ଷା ଦେଇପାରିବୁ ଏବଂ ଅଗ୍ରକୁ ଯିବା, ଆଗକୁ ଯିବା ପାଇଁ ଆମେ ପ୍ରବର୍ତ୍ତାଇ ପାରିବୁ। ଏଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା କରୁଛୁ ଯେ ଆମର ପାଇଁ ଗୋଟେ ବଡ଼ ଘର ଆକାର କିମ୍ବା ସଭାଗୃହ ଆକାରରେ ଆଉ ଆମ୍ବେଦକର ଡେଭଲପମେଣ୍ଟ ଗୋଟେ ପାଠାଗାର ହିସାବରେ ଦିଆଯାଉ।
ଏଇଠି ଏଇସବୁ ବିଭିନ୍ନ ବହୁ ସମସ୍ୟା ଅଛି। ଏ ସମସ୍ୟା ଗୁଡ଼ାକୁ ନେଇକରି ଆମେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ସରକାର କୌଣସି ଆମର ନେତାମାନେ ଶୁଣିଲେ ନାହିଁ। ତେଣୁ ଆଜି ଆମେ ଦୀର୍ଘ 7-8 ଦିନ ହେଲାଣି ଗଭର୍ଣ୍ଣମେଣ୍ଟକୁ ଜଣେଇକରି ଆମେ ଆଜି ବନ୍ଦ ଡାକରା ଦେଇ ହିନ୍ଦୋଳ ବନ୍ଦ ଡାକରା ଦେଇଛୁ। ଆଉ ଯଦି ଏଇ ଡାକରା ଦ୍ୱାରା କୌଣସି ସଫଳତା ନ ମିଳେ, ତାହେଲେ ଆସନ୍ତା କ୍ଷେତ୍ରରେ ମଧ୍ୟ ଆମେ ବହୁତ ପ୍ରକାର ଏଇଭଳିଆ ରାଲି କରିଚାଲିବୁ ଏବଂ ତୀବ୍ରତର ଦରକାର ପଡ଼ିଲେ ହେଇପାରେ ଏଇଟା।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।